ହାଏ, ହ୍ୟାଲୋ, ନମସ୍କାର, welcome to MS Tutorial. ତ ଆଜିର ଏଇ ଭିଡ଼ିଓରେ ଆମେମାନେ OSTETର ଯେଉଁ ଷ୍ଟେଟ୍ସ ଅଫ୍ ମ୍ୟାଟର୍ ପଢ଼ୁଥିଲେ, ଆଉ ତା'ର ଯେତକ ଅଛି ତାକୁ ପଢ଼ିବା। ତ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, OSTETର previous year question paper discussion ହେଇଛି, ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଆଉ ପର୍ ଟପିକ୍ରୁ 10ଟି ଲେଖା question, basic concept, atomic structure, periodic କ୍ଲାସିଫିକେସନ୍ର cover ହେଇକି ଏଇଠି ଅଛି, ତ ତାକୁ ଦେଖନ୍ତୁ। ଆଉ ଡେଲି ବେସିସ୍ରେ କ୍ଲାସ୍ ହେଉଛି, ଥିଓରି କ୍ଲାସ୍ କେଉଁଟାରେ କେଉଁଟାରେ ସରିଛି, basic concept, atomic structure, periodic classification, chemical bonding। ଆଜି ସରିଯିବ ଆମର କ'ଣ ଯେଉଁ ଷ୍ଟେଟ୍ସ ଅଫ୍ ମ୍ୟାଟର୍ କମ୍ପ୍ଲିଟ୍ ହେଇଯିବ। ତ କାଲି ଯେଉଁ ଆମେ ପଢ଼ିଥିଲେ କ'ଣ Graham's law of diffusion, confusion ଜଣଙ୍କର ଥିଲା ଯେ ଏମ୍ଟା କ'ଣ? ଏମ୍ଟା ହେଉଛି ସେଟା ମଲିକୁଲାର ମାସ୍। ସେ ଆଇଦର ଗିଭେନ୍ ଥାଇପାରେ, ନହେଲେ ବି ଖାଲି ଗ୍ୟାସ୍ଟା ଦେଇଥିବ, ତୁମେ ତୁମର ବାହାର କରିବ। ତାହେଲେ ଆମେ କ'ଣ ଜାଣିଛନ୍ତି? R1 by R2 equal to M2 by M1। ଧର ମୋତେ ସେ କହିଲା ଅକ୍ସିଜେନ୍, କ'ଣ କହିଲା? ଅକ୍ସିଜେନ୍ ଗ୍ୟାସ୍ର ସେ କ'ଣ କହିଲା? ରେଟ୍ଟା ମୋତେ କହିଲା R1। ସେ ମୋତେ କହିଛି ସଲଫର ଡାଇଅକ୍ସାଇଡ଼ର ରେଟ୍ଟା ବାହାର କର in terms of R1। ହେଲା କ୍ୱେଶ୍ଚନ୍ ଏଇଆ, ଯଦି rate of diffusion of O2 is R1 at similar conditions of temperature and pressure, ତାହେଲେ find the rate of diffusion of sulfur dioxide in terms of R1। ତାହେଲେ ତୁମେ ଏଇଠି କ'ଣ କରିବ? R1 by R2 call, M of sulfur dioxide, M of sulfur dioxide by M of O2 କଲ। ତାହେଲେ ସଲଫର ଡାଇଅକ୍ସାଇଡ଼ର ମାସ୍ କେତେ? 64। 32 32, ଏଟା କେତେ? 32। ତୁମର କଟିଗଲା, କେତେ ହେଲା? ଟୁ ହେଲା। ତାହେଲେ ଏଇଟା ମୋର କ'ଣ ହେଲା ନା R2 କ'ଣ ହେଲା? R1 by root two ହେଲା। ବୁଝିପାରିଲ? ଧର ସେଇଭଳିଆ ତୁମକୁ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଫାଷ୍ଟର ହେଲା କେତେ? ଫାଷ୍ଟର ମଲିକୁଲାର ମାସ୍ ଦେଇଛି 64, MA ଦେଲା ତୁମକୁ 64, ଆଉ କ'ଣ ଦେଇଛି? MBଟା ମୋତେ କାଲକୁଲେଟ୍ କରିବାକୁ କହିଛି। ଫାଷ୍ଟର ରେଟ୍ଟା ମୋତେ ସେ କହିଛି କ'ଣ? RA। ଆଉ ସେକେଣ୍ଡର ରେଟ୍ଟା କ'ଣ କହିଛି ନା ଫାଷ୍ଟ ରେଟ୍ ଅପେକ୍ଷା ଦୁଇ ଗୁଣ। କ'ଣ କହିଛି? ଦୁଇ ଗୁଣ ମୋତେ କହିଛି, ଡବଲ୍ ହେଇଯିବ। ତାହେଲେ ମୁଁ ଏଇଠି କ'ଣ କରିବି ଦେଖ। ତାହେଲେ ମୁଁ କ'ଣ କରିବି? RA by RB କଲି, equal to MB by MA କରିବି, MB by MA କରିବି। ତ RA by RB ମାନେ କ'ଣ? RB ଜାଗାରେ ମୁଁ କ'ଣ ପୁଟ୍ କରିବି? ଏଇଠି କ'ଣ ପୁଟ୍ କରିବି? ଟୁ RA put କଲି। ତ ଟୁ RA RA। ତାପରେ MAଟା ମୋର କ'ଣ? 64। ତାହେଲେ ଏଇଠି କ'ଣ ହେଲା ନା half equal to MB by କ'ଣ ହେଲା? 64 ରୁଟ୍ ଓଭର ଆଠ। ଏଇଟା ଦୁଇରେ ଆଠ କାଟିଲେ ମୋର କେତେ? ଚାରି। ତାହେଲେ ଏଇଠି MBଟା ମୋର କେତେ ହେଲା ନା ଚାରିର ବର୍ଗ ମାନେ 16 ହେଲା। ତାହେଲେ କ'ଣ ହେଲା? MBଟା ମୋର କେତେ ହେଲା ନା 16 ବୋଲି ବାହାରିଲା। ତ ଆଉ ଗୋଟେ ବି ଏଠି ବୁଝିପାରିଲ ତ? ଏମ୍ ଫର୍ ମଲିକୁଲାର ମାସ୍, ଆଉ କ'ଣ? R for rate of diffusion। ଆଉ ଗୋଟେ କହିଥିଲି R1 by R2 କ'ଣ ନା V1 by V2 into T2 by T1। ଏଠି ଭି ୱାନ୍ଟା ହେଲା ଭଲ୍ୟୁମ୍, ଟିଟା ହେଲା କ'ଣ? Time period. ତ ସିଏ ଧର ତୁମକୁ କହିଥିବ ଆଟ୍ ସେମ୍ ଭଲ୍ୟୁମ୍ରେ ଫାଷ୍ଟଟା 3 ମିନିଟ୍ରେ ଯାଉଛି ଆଉ ସେକେଣ୍ଡଟା ଡିଫ୍ୟୁଜ୍ ହେଉଛି 6 ମିନିଟ୍ରେ, ତାହେଲେ ଏଇଟା ସେମ୍ କହିଲା, ତାହେଲେ ଏଟାକୁ ମୁଁ ଆଉ ନେବିନି। ତାହେଲେ କ'ଣ କରିବି? 6 ବାଇ 3 କରିବି। ମାନେ କ'ଣ ହେଲା ରେସିଓ? 2:1 ହେଲା ମୋର ରେସିଓ। ବୁଝିପାରିଲ? ସେଇଭଳିଆ ପ୍ରେସର ଦେଇଥିଲେ P1 by P2 into M2 by M1ର root over. ତ ଏଇଭଳିଆ କ୍ୱେଶ୍ଚନ୍ ଆସିବ। ତାପରେ ଆମେ ପଢ଼ିବା ଏଇଟା କାଇନେଟିକ୍ ଥିଓରି ଅଫ୍ ଗ୍ୟାସେସ୍। ଏଟା ସାୟଦ ନାହିଁ କେମିଷ୍ଟ୍ରି ସିଲାବସ୍ରେ, ଫିର୍ ବି ଆମେ ପଢ଼ିବା ଟିକେ। ତ କାଇନେଟିକ୍ ଏନର୍ଜିଟା କ'ଣ ନା 3 by 2 RT। ତାପରେ average kinetic energy per molecule ହେଲା 3 by 2 into KT। କେଟା ମୋର କ'ଣ ହେଲା ନା R by N। R ହେଲା ୟୁନିଭର୍ସାଲ ଗ୍ୟାସ୍ କନଷ୍ଟାଣ୍ଟ, ଏନ୍ ମୋର କ'ଣ ହେଲା? ଯେଉଁ ଆମେ ପଢ଼ିଥିଲେ ମୋଲ୍ରେ ଯେତେବେଳେ ପଢ଼ିଥିଲେ, ଏନ୍ର ଭ୍ୟାଲୁ କେତେ? 6.023। ତ ଏଇ ଯେଉଁ କେର ଭ୍ୟାଲୁ କ'ଣ ନା 1.38 into 10 to the power minus 23। ତାହେଲେ ରୁଟ୍ ମିନ୍ ସ୍କୋୟାର ଭେଲୋସିଟି ମୋର କେତେ ବାହାରିବ? କେତେ ନା 3 RT by ଏମ୍ର root over। Most probable velocity କ'ଣ ନା ମୋର ମୋଷ୍ଟ ପ୍ରୋବାବୁଲ୍ ଭେଲୋସିଟି ମୋର କେତେ ନା 2 RT by ଏମ୍ର root over. Average velocity କ'ଣ? 8 RT by pi m। ଏଇଟା ତ ତୁମେ ସବୁ ଜାଣିଥିବ। ତାହେଲେ ଏଇଠି ଦେଖ, speed of a gas molecule କ'ଣ କଲା? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ କ'ଣ ହେଲା? ଟେମ୍ପରେଚରର ରୁଟ୍ ଓଭର। ଏମିତି ଧର ଗୋଟେ କ୍ୱେଶ୍ଚନ୍ ଦେଲା, ଫାଷ୍ଟର ସ୍ପିଡ୍ ଦେଲା V1, ସେକେଣ୍ଡର ସ୍ପିଡ଼ଟା କ'ଣ ହେଉଛି? ଫାଷ୍ଟ ସ୍ପିଡ୍ ଅପେକ୍ଷା ଦୁଇ ଗୁଣ ହେଇଯାଉଛି, ମାନେ ଡବଲ୍ ହେଇଯାଉଛି। ଫାଷ୍ଟର ଟେମ୍ପରେଚର 27 ଡିଗ୍ରୀ ସେଲସିୟସ୍ ଦେଇଛି, ସେକେଣ୍ଡର ଟେମ୍ପରେଚର କାଲକୁଲେଟ୍ କରିବାକୁ ମୋତେ କହିଛି। ତାହେଲେ T1 ମୋର କ'ଣ ହେଲା ନା 27 ଡିଗ୍ରୀ ସେଲସିୟସ୍, ମାନେ କ'ଣ ହେଲା? 27 ପ୍ଲସ୍ 273 କେଲଭିନ୍ ହେଲା ମୋର କେତେ? 300 କେଲଭିନ୍। ଆଉ ମୁଁ ଏଇଠି କ'ଣ ହେଲା ନା ତୁମେ ଚାର୍ଲସ ଲ ଆପ୍ଲାଏ କରିବନି, ସେଇଟା କ'ଣ ଭଲ୍ୟୁମ୍ ପାଇଁ, ଏଇଟା କ'ଣ ସ୍ପିଡ୍ ଅଫ୍ ଏ ଗ୍ୟାସ୍ ପଚାରିଛି। ତାହେଲେ ଏଠି ମୁଁ କ'ଣ କରିବି ନା V2 by V1 equal to T2 upon T2 upon T1ର root over. ଭି ଟୁଟା କ'ଣ ମୋର ଦୁଇ ଗୁଣ ହେଉଛି, ମାନେ 2 V1 by V1 equal to T2 by T1ର root over. ତ ଭି ୱାନ୍ ଭି ୱାନ୍ କଟିଗଲା। ଏଇଟା ଟୁର କ'ଣ ହେବ? ବର୍ଗ ହେଲା 4 T2 by T1। T1 ମୋର କେତେ? 300। ତାହେଲେ ଟି ଟୁଟା ଏଇଠୁ ମୋର କେତେ ହେଲା? 1200 କେଲଭିନ୍। ତୁମେ କ'ଣ କରିବ? ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କରିବ। ତ 1200ରୁ 273 ଫେଡ଼ିବ, ତ ଯେତିକି ହେବ ସେତିକି ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲା। ତ ତାପରେ ଆମେ ପଢ଼ିବା, ଇଏ ସବୁ କିଛି ବି ନାହିଁ ସିଲାବସ୍ରେ। ନେକ୍ସଟ ଆମେ ପଢ଼ିବା ଲିକ୍ୱିଡ଼ର ପ୍ରପର୍ଟିଜ୍। ଆମେ ଗୋଟେ ଜିନିଷକୁ କେତେବେଳେ ଲିକ୍ୱିଡ଼ କହିବା? କ'ଣ ହେବ ନା ତାର ମେଲ୍ଟିଂ ପଏଣ୍ଟଟା ରୁମ୍ ଟେମ୍ପରେଚର୍ ଠାରୁ କମ୍ ଆଉ ବଏଲିଂ ପଏଣ୍ଟଟା ରୁମ୍ ଟେମ୍ପରେଚର୍ ଠାରୁ ଅଧିକ ଥିଲେ ସେଇ ସବଷ୍ଟାନ୍ସଟା ଲିକ୍ୱିଡ଼ରେ ଅଛି ବୋଲି ଆମେ କହିବା। ଏଠି ପ୍ରପର୍ଟିଜ୍ ପଢ଼ିବା। ଗୋଟେ ହେଲା, ଫାଷ୍ଟ ହେଲା vapour pressure. Vapour pressure of ଲିକ୍ୱିଡ଼ଟା କ'ଣ ନା ଯେତେବେଳେ ଆମର ଗୋଟେ କ୍ଲୋଜ୍ଡ କଣ୍ଟେନରରେ ଆମର କିଛି ଅଛନ୍ତି, କ'ଣ ଅଛନ୍ତି, ଲିକ୍ୱିଡ଼ ଅଛି, ସେଠି କ'ଣ ହେବ ନା ରେଟ୍ ଅଫ୍ ଇଭାପୋରେସନ୍ଟା ରେଟ୍ ଅଫ୍ କଣ୍ଡେନସେସନ୍ ସହିତ ସମ୍ ହେଲେ ସେତେବେଳେ ଯେଉଁ ଭେପରରୁ ଯେଉଁ ପ୍ରେସରଟା ବାହାରିବ, ସେଇଟାକୁ କୁହନ୍ତି ଭେପର ପ୍ରେସର ହେଲା। ଭେପର ପ୍ରେସରଟା କ'ଣ ହେବ ନା ଆମର ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଟେମ୍ପରେଚର। ଆଉ କ'ଣ ନା ଆମର ଏଇଟା ଆଉ ଗୋଟେ ହେଲା ତାର ଇଣ୍ଟରମଲିକୁଲାର ଫୋର୍ସେସ୍। କ'ଣ ହେବ ଏଇଟା? ଇଣ୍ଟରମଲିକୁଲାର ଫୋର୍ସେସ୍କୁ inversely proportional. Intermolecular forces, nature of the liquid, ତାଙ୍କ ମଧ୍ୟରେ ଯଦି ଲେସ୍ ଇଣ୍ଟରମଲିକୁଲାର ଫୋର୍ସେସ୍ ଥିବ, ତାହେଲେ ମୋର କ'ଣ ହେବ ନା ମୋର୍ ଭେପର ପ୍ରେସର ବାହାରିବ। ଟେମ୍ପରେଚରକୁ କ'ଣ ହେଲା? ସେ ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା। ତାପରେ କହିଲା ବଏଲିଂ ପଏଣ୍ଟ। ବଏଲିଂ ପଏଣ୍ଟ କ'ଣ ନା ଯେଉଁ ଟେମ୍ପରେଚରରେ ଭେପର ପ୍ରେସରଟା ନର୍ମାଲ ଆଟମସ୍ଫେରିକ୍ ପ୍ରେସର ସହିତ ସେମ୍ ହେଉଥିବ, ସେଇଟାକୁ ଆମର କ'ଣ କୁହାଯିବ? ବଏଲିଂ ପଏଣ୍ଟ କୁହାଯିବ। ଯେତେବେଳେ ପ୍ରେସରଟା, ଆଟମସ୍ଫେରିକ୍ ପ୍ରେସରଟା ଆମେ 1 ATM ନେବା ନର୍ମାଲଟା, ସେତେବେଳେ ସେଟାକୁ ନର୍ମାଲ ବଏଲିଂ ପଏଣ୍ଟ କହନ୍ତି। 1 ବାର ନେଲେ ସେଟାକୁ ଷ୍ଟାଣ୍ଡାର୍ଡ଼ ବଏଲିଂ ପଏଣ୍ଟ କହନ୍ତି। ତାହେଲେ normal boiling point of water କେତେ? 100 degree Celsius. Standard boiling point of water କେତେ ନା 99.6 degree Celsius ହେଲା। ତ ଆଉ ଗୋଟେ କନସେପ୍ଟ ଅଛି, ଯେତେବେଳେ ଆମର ପର୍ବତ ଆରୋହୀମାନେ ଉପରକୁ ଯାଆନ୍ତି, ସେତେବେଳେ କ'ଣ ହୁଏ? ସେମାନେ ଧର ଗଲେ, ତାଙ୍କର ଗୋଟେ ରୋଷେଇ କରିବେ, ଗୋଟେ ହାଣ୍ଡି ନେଇକି ଗଲେ, ସେଠାରେ ସେ ଭାତ ରୋଷେଇ କରିବେ। ତ ସେଠି କ'ଣ ହୁଏ ନା ସେ ଯେତେବେଳେ ଜାଳ ଦେବେ, ଭାତଟା ସିଝି ନଥିବ, ମାନେ ଫୁଡ଼ଟା ଆମର କୁକ୍ ହେଇନଥିବ, ତା ପୂର୍ବରୁ ପାଣିଟା ବଏଲ୍ ହେଇଯିବ, ଗରମ ହେଇଯିବ। କ'ଣ ପାଇଁ ହୁଏ? ଆମେ ଉପରକୁ ଯେତେ ଯିବା, ସେତେବେଳେ ପ୍ରେସରଟା ଆମର କମ୍ ହେବ, ହେଲା। ତ ଟେମ୍ପରେଚରଟା ବି ସେଇଭଳିଆ ହେବ। ତ ସେଥିପାଇଁ କ'ଣ ହୁଏ ନା ଟେମ୍ପରେଚର ବି ମୋର କମ୍ ହେଲା, ମାନେ କମ୍ ଟେମ୍ପରେଚରରେ ମୋର ଲିକ୍ୱିଡ଼ଟା ବଏଲ୍ କରିଗଲା। ତ ସେଥିପାଇଁ ଏଇଟାକୁ ଆଭଏଡ଼ କରିବା ପାଇଁ, ମାନେ ଏଇ ଯେଉଁ ଇଏଟାକୁ ଦୂରୀଭୂତ କରିବା ପାଇଁ ସେଠି ପ୍ରେସର କୁକର୍ ୟୁଜ୍ କରାଯାଏ ଉପରେ। ତ ପ୍ରେସର କୁକର କନସେପ୍ଟ ହେଲା ଏଇଆ। ତ ଏଇ ଯେଉଁ ନର୍ମାଲ ବଏଲିଂ ପଏଣ୍ଟକୁ ନେଇକି ପ୍ରେସର କୁକରର କନସେପ୍ଟ ଅଛି। ତ ତାପରେ ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ଟା କ'ଣ ନା ନର୍ମାଲି ହେଲା force per length. Force per ଲେନ୍ଥକୁ surface tension କହନ୍ତି। ତ ସର୍ଫେସ୍ ଟେନସନ୍ଟା ସେଇଭଳିଆ କ'ଣ ନା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଟେମ୍ପରେଚର, ଆଉ କ'ଣ ନା directly proportional to attractive forces ହେଲା। ତ ଇନଭର୍ସଲି ପ୍ରପୋର୍ସନାଲ୍, ଆମର ଯେଉଁ ଲିକ୍ୱିଡ଼ ଡ୍ରପ୍ଟା ସ୍ପେରିକାଲ ସେପ୍ ନେଉଛି କାହା ପାଇଁ? ଏଇ ସର୍ଫେସ୍ ଟେନସନ୍ ପାଇଁ। ଆଉ ଗୋଟେ ଆମର କାପିଲାରି ରାଇଜ୍ ଅଛି, H equal to 2S cos theta R by rho g। ସେଇଟା ଆମର ଫିଜିକ୍ସରେ ଅଛି। ତ ସର୍ଫେସ୍ ଟେନସନ୍ଟା କ'ଣ ହେଲା ଆମର? Spherical shape of a drop is due to surface tension. ତାପରେ ଆମେ ପଢ଼ିବା ଭିସ୍କୋସିଟି। ଭିସ୍କୋସିଟିଟା କ'ଣ ନା ଆମର ଫୋର୍ସଟା କ'ଣ ହେଉଛି? ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଏରିଆ ହେଉଛି ଆଉ directly proportional to velocity gradient ହେଉଛି। ଭେଲୋସିଟି ଗ୍ରାଡିଏଣ୍ଟ କ'ଣ ନା ଭେଲୋସିଟି ଅପନ୍ ଡିଷ୍ଟାନ୍ସ। ତାହେଲେ ଏଇଠି ମୋର କ'ଣ ହେଲା? ଫୋର୍ସଟା A into dV by dz ହେଲା। ତ ଏଇ ଯେଉଁ ଏଇଟାକୁ କ'ଣ କରାଯିବ? ଫୋର୍ସ ଇକ୍ୱାଲ୍ ଟୁ ଏଇ ଯେଉଁ କନଷ୍ଟାଣ୍ଟଟାକୁ କ'ଣ କୁହାଯାଏ ନା ଭିସ୍କୋସିଟି, କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ବା ଭିସ୍କୋସିଟି କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି ବା ଭିସ୍କୋସିଟି କୋଫିସିଏଣ୍ଟ ହେଲା। ତ ଇଏ ବି ସେଇଭଳିଆ କ'ଣ ନା ଇଏ କ'ଣ କରେ ନା ସେଇଭଳିଆ ଆମର ଇନଭର୍ସଲି ପ୍ରପୋର୍ସନାଲ୍ କ'ଣ ହେବ? ଟେମ୍ପରେଚରକୁ ଇନଭର୍ସଲି ପ୍ରପୋର୍ସନାଲ୍ ହେବ ଆଉ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ହେବ କ'ଣ? ଇଣ୍ଟରମଲିକୁଲାର ଆଟ୍ରାକ୍ଟିଭ୍ ଫୋର୍ସେସ୍ ହେଲା। ତ ୟାର କନସେପ୍ଟ, ସରି, ୟାର କନସେପ୍ଟ ହିଁ ଏତିକି। ତ ୟା ଉପରୁ ଆଉ କିଛି ବି ଏକ୍ସଟ୍ରା କ୍ୱେଶ୍ଚନ୍ ଆସିବନି। ଏଇ ଯେଉଁ କୋଫିସିଏଣ୍ଟ ଅଫ୍ ଭିସ୍କୋସିଟି, ସେଇଟା ଫିଜିକ୍ସରେ ଅଛି। Stokes law, F equal to minus 6 pi rho A V। ଏଠି କ'ଣ ନା ଏଟା ହେଲା ରେଡ଼ିୟସ୍, ଭି ହେଲା। ତ ଏଇଟା କ'ଣ ଆମର ହେଉଛି ଯେତେବେଳେ ଆମର ଏଇଟା ଫିଜିକ୍ସରେ ଅଛି। ତ ଏଇଟା ସର୍ଫେସ୍ ଟେନସନ୍ଟା କ'ଣ ନା ଆମର ସର୍ଫେସ୍ ଟେନସନ୍ଟା କ'ଣ ନା ସର୍ଫେସ୍ ଏନର୍ଜି ବାଇ ହେଲା କ'ଣ ଏରିଆ, ବାଇ ଏରିଆ। ତ ଏଇଠୁ ମୋର କ'ଣ ନା ସର୍ଫେସ୍ ଏନର୍ଜିଟା ମୁଁ କେମିତି କାଲକୁଲେଟ୍ କରିବି? ସର୍ଫେସ୍ ଟେନସନ୍ ଇଣ୍ଟୁ ଏରିଆ। ଏଇଟା ଫିଜିକ୍ସ ପାଇଁ। ତ ଏଇଠି କ୍ୱେଶ୍ଚନ୍ ଆସୁଛି। ତ ସର୍ଫେସ୍ ଏନର୍ଜି ସେ ପଚାରିଥିବ, କାହାର ପଚାରିଥିବ? ନର୍ମାଲର ପଚାରିଥିବ। ଆଉ ଗୋଟେ ହେଉଛି ସୋପ୍ ବବୁଲରେ। ତ ସୋପ୍ ବବଲରେ କ'ଣ ହେବ ନା 8 pi r square into S।
ଏସ୍ଟା କ'ଣ ମୋର? ଏସ୍ଟା ହେଲା ସର୍ଫେସ୍ ଟେନସନ୍। ଆଉ ଯେତେବେଳେ ନର୍ମାଲର ପଚାରିବ, ସେଠି ଫୋର୍ ପାଏ ଆର୍ ସ୍କୋୟାର ହେଇଥିବ। ଏଟାରୁ ବି ୱାର୍କ ଡନ୍ ବି ପଚାରିଥିବ। ୱାର୍କ ଡନ୍ ଯେତେବେଳେ ହେବ, ଆର୍ ଟୁର ସ୍କୋୟାର ମାଇନସ୍ ଆର୍ ୱାନ୍ର ସ୍କୋୟାର ହେବ। ତ ଯେଉଁ ଷ୍ଟେଟ୍ସ ଅଫ୍ ମ୍ୟାଟର୍ ସରିଗଲା। ତ ଷ୍ଟେଟ୍ ଅଫ୍ ମ୍ୟାଟର୍ରୁ ସେ ଯେଉଁ ଆମର ବଏଲ୍ସ ଲ, ଚାର୍ଲସ ଲ, ଆଭୋଗାଡ୍ରୋ law, ideal gas equation. Ideal gas ଇକ୍ୱେସନ୍ଟା କେତେବେଳେ ଆମର ରିଏଲ୍ ଗ୍ୟାସ୍ ବିହେଭ୍ କରିବେ? ଲୋ ପ୍ରେସର୍ ଆଣ୍ଡ ହାଇ ଟେମ୍ପରେଚରରେ ସେ ଆମକୁ ବିହେଭ୍ କରିବେ। ତାହେଲେ ଆମେ ଏଇଠୁ ଜାଣିଲେ କ'ଣ? ଭିସ୍କୋସିଟି ଆଉ ସର୍ଫେସ୍ ଟେନସନ୍ କ'ଣ ହେଉଛନ୍ତି? ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଟେମ୍ପରେଚର୍ ହେଉଛନ୍ତି। ତ ଆଜିର ଭିଡ଼ିଓ ହିଁ ଏଇଠି କମ୍ପ୍ଲିଟ୍। ଆଉ ଗୋଟେ ଯେଉଁ କନସେପ୍ଟ ଅଛି, CP by CV ratio. CP by CV ରେସିଓଟା କ'ଣ ନା ଆମର ସେ ଯେଉଁ ଗାମାଟାକୁ କହନ୍ତି 1 plus 2 by n। ଏନ୍ଟା କ'ଣ ନା ଏଠି ମୋର ହେଲା ଡିଗ୍ରୀ ଅଫ୍ ଫ୍ରିଡ଼ମ୍। ଏନ୍ଟା କ'ଣ ହେଲା? Degree of freedom. ତ ମନୋ ଆଟମିକ୍ ପାଇଁ ଏଇଟା ହେଲା ତିନି। ମନୋ ଆଟମିକ୍ ପାଇଁ ଏଇଟା ହେଲା ତିନି। ତାହେଲେ କ'ଣ ହେବ? 5/3। ତାହେଲେ ୟାର ଭ୍ୟାଲୁ କ'ଣ? 1.67। ଏଇଟା ମନୋ ଆଟମିକ୍ ପାଇଁ। ଆଉ ଯେତେବେଳେ ମୋର ଡାଇ ଆଟମିକ୍ ହେବ, ତାର କ'ଣ ଡିଗ୍ରୀ ଅଫ୍ ଫ୍ରିଡ଼ମ୍? ପାଞ୍ଚ। ତାହେଲେ ପାଞ୍ଚ ହେଲେ ଏଇଟା ହେଲା 7/5। 7/5 ଯେ 1.40। ଆଉ ଯେତେବେଳେ ଟ୍ରାଇ ଆଟମିକ୍ ହେବ, ସେତେବେଳେ ଏଇଟା କ'ଣ ହେବ ନା 9/7। ତାର ଡିଗ୍ରୀ ଅଫ୍ ଫ୍ରିଡ଼ମ୍ ସେଭେନ୍ ହେବ। ଆଉ ଯେତେବେଳେ ମୋର ଧର ଡାଇ ଆଟମିକ୍ଟା not rigid ଥିବ, ସେତେବେଳେ ବି କ'ଣ ହେବ ନା ତାର ଯେଉଁ କୋଫିସିଏଣ୍ଟ ଯେଉଁ ସେଇଟା CP by CV ରେସିଓଟା 9/7 ହୁଏ। ତ ତାର ଭ୍ୟାଲୁ କେତେ ହେବ? 1.33 ଆଡ଼େ ହେବ। ତ ମନୋ ଆଟମିକ୍, ଡାଇ ଆଟମିକ୍ ତ ଫିଜିକ୍ସରେ ପଚାରିଥିଲା ଗତ ଥର ନାଇଟ୍ରୋଜେନ୍ର। ନାଇଟ୍ରୋଜେନ୍ଟା କ'ଣ ନା ଆମର ଡାଇ ଆଟମିକ୍ ଗ୍ୟାସ୍। ତ ଡାଇ ଆଟମିକ୍ ମାନେ ତାର ହେଲା 7/5। ଏଇଟା ହେଲା CP, ଏଇଟା ହେଲା CV। ଏଇଟା କ'ଣ ନା 7 R/2, ଏଇଟା ହେଲା 5 R/2। ତ ୟାର ବି ମାନେ ଅଛି କେମିତି ଏଟା ବାହାରିଲା। ଯେଉଁ ଆମର ଯେଉଁ ସେଠି କାଇନେଟିକ୍ ଏନର୍ଜିଟା ଯେଉଁ ହେଇଥିଲା ନି କି 3/2 ଇଣ୍ଟୁ ଏଠି ଆମର କ'ଣ ହେଇଥିଲା? ଆର୍ ବାଇ ଏନ୍ ଏ ହେଇଥିଲା, ମାନେ କେ ଟି ହେଇଥିଲା। ତ ଏଇଠି କେ ଟି ହେଇଥିଲା। ତ ଏଇଠି କ'ଣ ହେବ ନା ଏଇଟା ହୁଏ 3/2 R by NA into T into ଏଇଠି ହୁଏ ମୋର ଏନ୍ ଏ। ତାହେଲେ ଏଇଟା କ'ଣ ହେଲା ନା 3/2 into RT, 3/2। ତାହେଲେ ଏଇଠି କ'ଣ କରା ନା DU by DT ବାହାର କରାଯାଏ, ମାନେ CV ବାହାର କରାଯାଏ। କ'ଣ ହେବ ନା ଏଇଟା 3/2 into R ହେବ। ଏଇଟା ମୋର ହେଲା କ'ଣ? CV at constant ଭଲ୍ୟୁମ୍ରେ। ଆମେ ଜାଣିଛନ୍ତି କ'ଣ? CP minus CVଟା ମୋର କ'ଣ? ଆର୍। ତ ଏଇଠୁ ମୁଁ କ'ଣ କରିବି? CP ବାହାର କରିବି। CP କ'ଣ ହେବ? ଆର୍ ପ୍ଲସ୍ CV। ଏଠି ମୋର କେତେ ବାହାରିଥିଲା? 3/2 ବାହାରିଲା ନା କ'ଣ ବା? 3/2। ଏଇଠି କ'ଣ ହେଲା? 5/2 R ହେଲା। ତାହେଲେ ଏଇଠି ଗାମାଟା ମୋର କ'ଣ ହେଲା ନା ମୋର 5/2 R upon 3/2 R। ସେଇଟା କ'ଣ ହେଲା? 5/3 ହେଉଛି। ଏଇଟା ମନୋ ଆଟମିକ୍ ପାଇଁ। ମନୋ ଆଟମିକ୍ ପାଇଁ ୟାର ଭ୍ୟାଲୁ କ'ଣ ହେଲା? 1.67 ହେଲା। ତ ଯେଉଁ ଆମର ଯେତିକି ନୋବଲ୍ ଗ୍ୟାସେସ୍, ତାଙ୍କୁ ମନୋ ଆଟମିକ୍ ନିଆଯାଏ। ଧର ଗୋଟେ ଟ୍ରାଇ ଆଟମିକ୍ କହିଲା, H2O water, ଏଇଟା ଟ୍ରାଇ ଆଟମିକ୍। ୟାର ଭ୍ୟାଲୁ କେତେ ହେବ ନା 9/7 ବା 1.33 ହେବ। ତ ଏଟାରୁ ବି କ୍ୱେଶ୍ଚନ୍ ଆସିପାରେ। ତ ଆଜିର ଭିଡ଼ିଓରେ ଏତିକି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ହିଁ ସବସ୍କ୍ରାଇବ୍ କରିବେ। ତ thank you all.